ଧୀରେ ଧୀରେ ରୋଜାଲିନ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ସରଳ ମତ୍ସ୍ୟାସନ। ଏବେ ଆମେ ବାମ ହାତ ସାହାଯ୍ୟରେ ଏବେ ଆମେ ଶବାସନରେ ଟିକେ ରେଷ୍ଟ ନେବା। ଶବାସନ, ଡେଡ୍ ବଡି ପୋଜ୍। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ଆସିଛୁ, ଶବାସନ ମଧ୍ୟ ଏକ ପ୍ରକାର ଆସନ। ଏ ଆସନଟି କରିବା ଫଳରେ ଆମର ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପରୁ ଆମକୁ ମୁକ୍ତି ମିଳିଥାଏ। ବିଭିନ୍ନ ପ୍ରକାର ଶାରୀରିକ ଏବଂ ମାନସିକ ଚାପରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ପେଟର ଆଭ୍ୟନ୍ତରୀଣ ଅଂଶରେ ଥିବା କୋଷଗୁଡ଼ିକୁ ସକ୍ରିୟ କରିଥାଏ, ହୃଦୟକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ ରଖିଥାଏ, ହୃଦୟର ସ୍ପନ୍ଦନ ଠିକ୍ ରହିଥାଏ, ହୃଦୟ ପୀଡ଼ାରୁ ମଧ୍ୟ ମୁକ୍ତି ମିଳିଥାଏ, ଶ୍ୱାସ ପ୍ରଶ୍ୱାସର ଗତି ଠିକ୍ ରହିଥାଏ ଏବଂ ମାନବକୁ ଶାନ୍ତ ସୁରକ୍ଷିତ ରଖିଥାଏ। ଆସନଟି ଥିଲା ଶବାସନ। ଏବେ ଧୀରେ ଧୀରେ ରୋଜାଲିନ, ଏବେ ଆମେ କରିବା ସରଳ ମତ୍ସ୍ୟାସନ। ଏବେ ଆମେ ଆମର ଦୁଇ ହାତକୁ ଆମର କାନ୍ଧର ଦୁଇ ସାଇଡ଼ରେ ରଖିବା, ପାପୁଲିକୁ ରଖିବା ଭୂମି ଉପରେ ଏବଂ ଆମର ମସ୍ତିଷ୍କର ଅଗ୍ରଭାଗକୁ ରଖିବା ଭୂମି ଉପରେ। ରଖିସାରିଲା ପରେ ଆମର ଦୁଇ ହାତକୁ ଆମେ ଆମର ଗୋଡ଼ ଆଡ଼କୁ ଆଣିବା ଭାରି ଏବଂ ସିଧା ରଖିଦେବା ଗୋଡ଼ ଆଡ଼କୁ। ଛାତି ଉପରକୁ ଉଠିବ ଏବଂ ଆମର ମସ୍ତିଷ୍କର ଅଗ୍ରଭାଗ ରହିବ ଭୂମି ଉପରେ। ଆମେ ପଛକୁ ଯଦି ଚାହିଁବା ଦୃଷ୍ଟି ନିକ୍ଷେପ କରିବା, ନାଇଁ ତ ଚାହିଁବା ଆଖିକୁ ବି ବନ୍ଦ କରିକି ରଖିପାରିବା। ଆସନଟି ଥିଲା ଦର୍ଶକ ବନ୍ଧୁ ସରଳ ମତ୍ସ୍ୟାସନ। ଏଇଭଳି ଭାବରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ତାପରେ ଧୀରେ ଧୀରେ ରୋଜାଲିନ, ଏବେ ଆମେ ଆମର ଦୁଇ ହାତକୁ ଆମେ ଆଣିବା ଆମର କାନ୍ଧ ପାଖକୁ, ମସ୍ତିଷ୍କକୁ ସମ୍ପୂର୍ଣ୍ଣ ଭୂମି ଉପରେ ରଖିବା, ତାପରେ ଶବାସନରେ ରେଷ୍ଟ ନେବା। ଏବେ ଆମେ ପଦ୍ମାସନ କରିବା। ରୋଜାଲିନ, ତୁମେ ଯଦି ଚାହୁଁଛ ତୁମର କମ୍ଫର୍ଟେବଲି ତୁମେ କରିପାରିବ। ପଦ୍ମାସନରେ ଆମେ ରହିସାରିଲେ ତାପରେ ଆମେ ପଦ୍ମ ଶବାସନରେ ରେଷ୍ଟ ନେବା। ତାପରେ ଧୀରେ ଧୀରେ ସେମିତି ଆମର ଦୁଇ ହାତକୁ ରଖିଦେବା ଆମର କାନ୍ଧ ପାଖରେ, ମସ୍ତିଷ୍କର ଅଗ୍ରଭାଗକୁ ରଖିବା ଭୂମି ଉପରେ। ଧୀରେ ଧୀରେ ଦୁଇ ହାତକୁ ଆମର ରଖିଦେବା ଆମର ପାଦର ବୁଢ଼ା ଆଙ୍ଗୁଠିରେ ଏବଂ ଆମର ଟାଣିବା। ଟାଣିଲା ପରେ ଆମର କହୁଣୀକୁ ରଖିବା ଭୂମି ଉପରେ। ଆମର ପଦ୍ମାସନ ସେମିତି ଭୂମି ଉପରେ ରହିବ। ଉପରକୁ ଯଦି ବା ଟିକେ ଉଠିବ ଚଳିବ, କିନ୍ତୁ ପୁରା ଉପରକୁ ଉଠେଇବାନି। ପୁରା ପଦ୍ମାସନକୁ ଭୂମି ଉପରେ ରଖିବା ଏବଂ ଛାତିକୁ ଉପରକୁ ଉଠେଇବା। ପଛକୁ ଆମେ ଦୃଷ୍ଟି ନିକ୍ଷେପ କରିବା। ଆଖି ଚାହିଁଲେ ବନ୍ଦ ବି କରିପାରିବା, ନହେଲେ ଖୋଲା ବି ରଖିପାରିବା। ଏଇଭଳି ଭାବରେ କିଛି ସମୟ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା, ନର୍ମାଲ ଶ୍ୱାସ ପ୍ରଶ୍ୱାସ। କିଛି ସମୟ ଏଭଳି ହୋଲ୍ଡ କରିକି ରହିସାରିଲା ପରେ ତାପରେ ରୋଜାଲିନ, ଏବେ ଆମେ ଧୀରେ ଧୀରେ ଆମର ଦୁଇ ହାତକୁ ଆମର ପାଦ ପାଖର ଆଙ୍ଗୁଠିରୁ କାଢ଼ିବା, ଦୁଇ ହାତକୁ ଆମର କାନ୍ଧ ପାଖକୁ ନେଇଯିବା। ଧୀରେ ଧୀରେ ଆମର ମସ୍ତିଷ୍କକୁ ସିଧା ରଖିଦେବା ଏବଂ ପଦ୍ମାସନରେ ଆମେ ଯେଉଁ ଆମେ ଅଛେ ଏବେ ପଦ୍ମାସନକୁ ଓପନ୍ କରିବା ଏବଂ ଶବାସନରେ ଟିକେ ରେଷ୍ଟ ନେବା। ରୋଜାଲିନ, ତୁମେ ମଧ୍ୟ ଆହୁରି 2ରୁ 5 ସେକେଣ୍ଡ ମ୍ୟାକ୍ସିମମ୍, ନହେଲେ 10 ସେକେଣ୍ଡ ଟିକେ ରେଷ୍ଟ ନେଇପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏ ଆସନ ଗୁଡ଼ିକ କରିପାରିବେ ତ ନିଶ୍ଚିତ ପକ୍ଷେ ଯେଉଁଟାକି ଆସନଟି ଥିଲା ଆମର ଯୁବପିଢ଼ିମାନଙ୍କ ପାଇଁକି ଏବଂ ଏହା ବ୍ୟତୀତ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁକି, ସେମାନେ ଏସବୁ ଆସନ କରିବା ଫଳରେ ଆମର ଯେଉଁଟାକି ମସ୍ତିଷ୍କ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଚୁଟିକୁ କଳା ମଚମଚ କରିଥାଏ, ଅକାଳ ଚୁଟି ଝଡ଼ି ନଥାଏ ଏବଂ ଧଳା ଚୁଟି କରିନଥାଏ ଏବଂ ଏହା ବ୍ୟତୀତ ମୁଖମଣ୍ଡଳର ବିକୃତକୁ ମଧ୍ୟ ଦୂର କରିଥାଏ। ମୁଖମଣ୍ଡଳରେ କିଛି ଯଦି ଦାଗ ଥାଏ, କଳା ଦାଗ ଥାଏ, ତାହା ମଧ୍ୟ ଦୂର ହୋଇଥାଏ। ମୁଖମଣ୍ଡଳରେ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ। ଥାଇରଏଡ଼ ସମସ୍ୟାରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ମିଳିଥାଏ ଏବଂ ଥାଇରକ୍ସିନ୍ ଗ୍ଲାଣ୍ଡକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ଦୃଷ୍ଟିଶକ୍ତି ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଯେତେବେଳେ ରୋଜାଲିନ ମସ୍ତିଷ୍କର ଅଗ୍ରଭାଗକୁ ଯେଉଁଟାକି ଭୂମି ଉପରେ ରଖୁଛନ୍ତି, ଟୋଟାଲ ଆମର ଗଳା ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଗଳାରେ ଥିବା ଯେଉଁଟାକି ଶିରା ପ୍ରଶିରାକୁ ମଧ୍ୟ ଶକ୍ତିଶାଳୀ କରିବା ଫଳରେ ଯେଉଁଟାକି ଆମର ହୃତ୍ପିଣ୍ଡ ଏବଂ ଫୁସଫୁସର ବିକାରକୁ ମଧ୍ୟ ଦୂର କରିଥାଏ, ହୃତ୍ପିଣ୍ଡ ଏବଂ ଫୁସଫୁସକୁ ବିକଶିତ କରିଥାଏ ଏବଂ ଆମର ସ୍ପାଇନ୍ ଉପରେ ତ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ବ୍ୟତୀତ ଯେତେବେଳେ ରୋଜାଲିନ ଦୁଇ ହାତକୁ ତାଙ୍କର ଦୁଇ ପାଦର ବୁଢ଼ା ଆଙ୍ଗୁଠିରେ ଧରି ସ୍ପର୍ଶ କରୁଛନ୍ତି ଏବଂ ଟାଣୁଛନ୍ତି, କହୁଣୀକୁ ଭୂମି ଉପରେ ରଖୁଛନ୍ତି, ପଦ୍ମାସନକୁ ଭୂମି ଉପରେ ରଖୁଛନ୍ତି, ସେତେବେଳେ ଟୋଟାଲ ଭାବରେ ମନ ମଧ୍ୟରେ ଏକ ପୁଲକିତ ଭାବ ଜାଗୃତ ହୋଇଥାଏ, ଉଦାସୀନତା ଏବଂ ନିରାଶ ଭାବରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଶରୀରର କମ୍ପନରୁ ମଧ୍ୟ ମୁକ୍ତି ମିଳିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଯାହାର ହୃଦରୋଗ ଅଛି ସେମାନେ ଦେଖିଶିଖି ଆସନଟି କରିବେ, ଯାହାର ଆଣ୍ଠୁ ପୀଡ଼ା ଅଛି ସେମାନେ ଦେଖିଶିଖି ଆସନଟି କରିବେ, କିନ୍ତୁ ଅନ୍ୟମାନେ ପ୍ରାୟ ସମସ୍ତେ ଆସନର ମଜା ନେଇପାରିବେ। ଏହି ଆସନଟି ଯଦି ଆପଣମାନେ ପ୍ରତ୍ୟେକ ଦିନ କରୁଛନ୍ତି, ତାହେଲେ କହିବାକୁ ଗଲେ ଆମର ଏହି ଆସନଟି କରିବା ଫଳରେ ଆମର ଅନ୍ତଃସ୍ରାବୀ ଗ୍ରନ୍ଥି, ଶୀର୍ଷସ୍ଥ ଗ୍ରନ୍ଥି, ପାର୍ଶ୍ୱସ୍ଥ ଗ୍ରନ୍ଥି, ଉର୍ଦ୍ଧ୍ୱପିଣ୍ଡ ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ି ପୁରୁଷାର୍ଥ ଗ୍ରନ୍ଥିକୁ ସମ୍ପୂର୍ଣ୍ଣ ଭାବରେ ପୁଷ୍ଟତା ମିଳିଥାଏ ଏବଂ ଓହଳି ଯାଇଥିବା କଟି ଏବଂ ପିଠି ଉପରେ ତ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଆମର ଫୁସଫୁସକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ, ମେରୁଦଣ୍ଡକୁ କସରତ କରାଇଥାଏ ଏବଂ ଏହା ବ୍ୟତୀତ ହାତ, ଗୋଡ଼, ବାହୁକୁ ଶକ୍ତିଶାଳୀ କରିଥାଏ, ଅସ୍ଥି ମଜା ଉପରେ ତ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ବିଗିଡ଼ି ଯାଇଥିବା ଶରୀର ସମ୍ପୂର୍ଣ୍ଣ ଭାବରେ ସଜାଡ଼ି ହୋଇଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ମୁଖମଣ୍ଡଳର ତ୍ୱଚାକୁ ମଧ୍ୟ ଠିକ୍ ରଖିଥାଏ, ମୁଖମଣ୍ଡଳକୁ ଆକର୍ଷଣୀୟ କରିଥାଏ ଏବଂ ଏହା ବ୍ୟତୀତ ଯଦି ଏ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆମର ଯେଉଁଟାକି କ୍ଷୁଧା ଶକ୍ତି, ଜୀର୍ଣ୍ଣ ଶକ୍ତି, ପ୍ରାଣଶକ୍ତି ବଢ଼ାଇଥାଏ ଏବଂ ମେରୁଦଣ୍ଡର ଭିତରେ ଯାଇଥିବା ମୂଳ ରକ୍ତ କଣିକାରେ ବିଭିନ୍ନ ପ୍ରକାର ଦୋଷ ତ୍ରୁଟି ମଧ୍ୟ ଦୂର ହୋଇଥାଏ। ଶରୀରରେ ଯେଉଁଟାକି ଯେଉଁଟାକି ବିଷୟମୟ ରାସାୟନିକ ଯୁକ୍ତ ପଦାର୍ଥ ଏବଂ ଅଜୀର୍ଣ୍ଣ ବିଜାତୀୟ ଯୁକ୍ତ ପଦାର୍ଥକୁ ମଧ୍ୟ ଏହା ଯେଉଁଟାକି ଯୋଗ ମାଧ୍ୟମରେ ବିତାଡ଼ିତ କରିଥାଏ ଏବଂ ଶାରୀରିକ ଶିଥିଳତା, ମାନସିକ ଦୁଶ୍ଚିନ୍ତାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ଆପଣ ଆପଣଙ୍କର ଏ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଯଦି ଆପଣମାନେ ଏହି ମତ୍ସ୍ୟାସନ ଏବଂ ସରଳ ମତ୍ସ୍ୟାସନଟିକୁ କରିପାରିବେ, ତାହେଲେ ଆମେ ଆମର ଯେଉଁଟାକି ମାନସିକ ଶକ୍ତିର ବିକାଶ କରିବା ବ୍ୟତୀତ ଆମର ପେଟ, ଅଣ୍ଟା, ନିତମ୍ବ, ଛାତି, ଆମର ଯେଉଁଟାକି ଶରୀରର ଆଭ୍ୟନ୍ତରୀଣ ଅଂଶ, ବୃକକ, ଯକୃତ, adrenal glands, pancreas, large intestine, small intestine, ligament, tendon ଏବଂ କାର୍ଟିଲେଜକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା। ନି କ୍ୟାପ୍ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା। ହାତ ଏବଂ କଚଟିର ତାଳମେଳକୁ ଠିକ୍ ରଖିପାରିବା। କାନ୍ଧ ଏବଂ ଆମର ସୋଲ୍ଡର ସକେଟ୍ ଜଏଣ୍ଟ, ସୋଲ୍ଡର ବ୍ଲେଡର ତାଳମେଳ ଠିକ୍ ରଖିପାରିବା। ଅଣ୍ଟାର ତାଳମେଳ ଏବଂ ଅଣ୍ଟାର ଆଖପାର୍ଶ୍ୱରେ ଥିବା ସ୍ନାୟୁ ଏବଂ ଗ୍ରନ୍ଥିର ତାଳମେଳକୁ ମଧ୍ୟ ଠିକ୍ ରଖିପାରିବା ଏବଂ ଏହା ବ୍ୟତୀତ ଆମର ଯେଉଁଟାକି ଆଙ୍କେଲ ଏବଂ ଆମର ପାଦ ଗୋଇଠିର ତାଳମେଳକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ୍ ରଖିପାରିବା ଏବଂ ଏହା ବ୍ୟତୀତ ଆମର ଶରୀରର ଉପର ଭାଗ, ମଧ୍ୟଭାଗ, ନିମ୍ନ ଭାଗ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା ଏବଂ ପିଠି ଭାଗକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା। ତେଣୁ ଆପଣମାନେ ଯଦି ଆସନଟିକୁ କରୁଛନ୍ତି, ମସ୍ତିଷ୍କ ଉପରେ ତ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ସାଂସାରିକ ମୋହମାୟାରେ ଗତି କରୁଥିବା ଲୋକମାନେ, ଜାଞ୍ଜାଳିକ ଜୀବନରେ ଗତି କରୁଥିବା ଲୋକମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରି ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। ଏତଦ୍ ବ୍ୟତୀତ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣାର ଦିଗ୍ଦର୍ଶନ ଦେଇପାରିବେ ଏବଂ ଯଦି ଆପଣମାନେ ଏହି ଆସନ ଗୁଡ଼ିକ କରୁଛନ୍ତି, ତାହେଲେ ସାରା ଶରୀର, ସାରା ସଂସାର ଦୁଃଖ ରହିତ ହୋଇ ଆନନ୍ଦ ଉଲ୍ଲାସରେ ଜୀବନ ଅତିବାହିତ କରିବାକୁ ପଡ଼ିଥାଏ ଏବଂ ଏହା ବ୍ୟତୀତ ସିଦ୍ଧିଲାଭର ପଥ ପ୍ରାପ୍ତ ହେବା ସହିତ ଇଷ୍ଟ ପ୍ରାପ୍ତି ମଧ୍ୟ ହୋଇଥାଏ। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜର ଟୋଟାଲ ବୃକକ, ଯକୃତକୁ ସମ୍ପୂର୍ଣ୍ଣ ଭାବରେ କସରତ କରନ୍ତୁ ଏବଂ ଏହା ବ୍ୟତୀତ ଯୁବାବସ୍ଥାରେ ଆପଣଙ୍କର ଶରୀରକୁ ଠିକ୍ ରଖନ୍ତୁ ଏବଂ ଆପଣ କାର୍ଯ୍ୟକାରିକା ଶକ୍ତିକୁ ବଢ଼ାନ୍ତୁ। ତେଣୁ ଆପଣମାନେ ଯଦି ଏହା ସହିତ ଯଦି ଆପଣ କିଛି ଖାଦ୍ୟ ବି ଆପଣ ଠିକ୍ସେ ଯେଉଁଟାକି ଖାଇପାରିବେ, ଯେଉଁଟାକି ଖାଦ୍ୟ ପଦାର୍ଥ ଆଜିକାଲି ତ ବିଭିନ୍ନ ପ୍ରକାର ଚଟପଟା ଖାଦ୍ୟ ସବୁ ମିଳୁଛି, ଫାଷ୍ଟଫୁଡ଼୍ ମିଳୁଛି, ଆପଣ ସେ ଖାଦ୍ୟରୁ ଯେଉଁଟାକି ନିବୃତ୍ତ ରୁହନ୍ତୁ ଏବଂ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ, ଠିକ୍ସେ ରନ୍ଧା ହୋଇଥିବା, ଭଲରେ ରନ୍ଧା ହୋଇଥିବା ଖାଦ୍ୟ ଖାଆନ୍ତୁ, ଅତ୍ୟଧିକ ମସଲା ମସଲି ଖାଦ୍ୟ ଖାଆନ୍ତୁନି, କାହିଁକିନା students are the backbone of our society. ତେଣୁ ଆପଣମାନେ ଯଦି ଠିକ୍ ରହିବେ, ତାହେଲେ ଆମ ଦେଶ ଠିକ୍ ରହିବ, ଆମ ବିଶ୍ୱ ଠିକ୍ ରହିବ, ଆମ ସମାଜ ଠିକ୍ ରହିବ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଜର ଟୋଟାଲ ଭାବରେ କହିବାକୁ ଗଲେ ଆପଣଙ୍କର ମାନସିକ ଶକ୍ତିର ବିକାଶ ହେବା ସହିତ ଶାରୀରିକ ଶକ୍ତିର ମଧ୍ୟ ବିକାଶ କରନ୍ତୁ ଏବଂ ଉଚ୍ଚ ଶ୍ରେଣୀର ଜୀବନଯାପନ କରନ୍ତୁ। ଏବଂ ଏହିସବୁ ଆସନ ଗୁଡ଼ିକ କରିବା ଫଳରେ ଆମର ବଦହଜମି, ଗ୍ୟାସ୍, ଅମ୍ଳତାରୁ ଆମକୁ ମୁକ୍ତି ମିଳିବା ବ୍ୟତୀତ ଆପଣଙ୍କର ଯେଉଁଟାକି ଯକୃତର ଶକ୍ତିକୁ ବଢ଼ାନ୍ତୁ, ବୃକକର ଶକ୍ତିକୁ ବଢ଼ାନ୍ତୁ ଏବଂ ଆପଣଙ୍କର ଯେଉଁଟାକି କ୍ଷୁଧା ଶକ୍ତି, ଜୀର୍ଣ୍ଣ ଶକ୍ତି, ପ୍ରାଣଶକ୍ତିକୁ ବଢ଼ାଇବା ଫଳରେ ଯେଉଁଟାକି ଆମର କ'ଣ ଶରୀରକୁ ସୁସ୍ଥ ସବଳ ରଖନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।